ମୂଳ ଚେଷ୍ଟା ହେଉଛି ଯେ ଓଡ଼ିଆ ଖାଦ୍ୟ ପରମ୍ପରାକୁ ବଞ୍ଚେଇ ରଖିବା, ଫାର୍ଷ୍ଟ ଜିନିଷ।
ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚି ଯାଇଛି ମୁଁ ପାଣିକୋଇଲି ପାଖରେ ଥିବା ଓଡ଼ିଆଣୀ ହୋଟେଲ ପାଖରେ। ଏଠି ଟେଷ୍ଟ ହେବ ଓଡ଼ିଆ ଘରର ଖାଇବା। ଏଠି ବହୁତ ଭେରାଇଟିର ଓଡ଼ିଆ ଖାଇବା ଅଛି। ତା ସହିତ ଆଙ୍କର ଯେଉଁ ପ୍ଲେଟ୍ ଗୋଟେ ଦେଉଛନ୍ତି, ସେ ପ୍ଲେଟ୍ରେ ଯେଉଁ ଭେରାଇଟିର ରହୁଛି, ପାଖାପାଖି 20ରୁ 30 ପ୍ରକାରର ଆଇଟମ୍ ରହୁଛି। ଚାଲନ୍ତୁ ଭିତରକୁ ଯିବା ଆଉ ଟେଷ୍ଟ କରିବା ଓଡ଼ିଆଣୀ ହୋଟେଲର ଓଡ଼ିଆ ଖାଇବା। ଚାଲନ୍ତୁ। ଆପଣ ଯଦି ଚଣ୍ଡିଖୋଲ ପଟରୁ ଆସୁଛନ୍ତି, ତାହେଲେ ପାଣିକୋଇଲି ଟୋଲଗେଟ୍ ପାର ହେବା ପରେ ପରେ 200 ମିଟର ପରେ ଡାହାଣ ପଟେ ଓଡ଼ିଆଣୀ ହୋଟେଲ। ଆଉ ଯଦି ଆପଣ ଭଦ୍ରକ ବାଲେଶ୍ୱର ପଟରୁ ଆସୁଛନ୍ତି, ତାହେଲେ ଟୋଲଗେଟ୍ ଆଗରେ ରହିବ, ତା ପୂର୍ବରୁ ବାଁ ପଟରେ ଓଡ଼ିଆଣୀ ହୋଟେଲ ଅଛି। ଏତେ ପ୍ରକାରର ଖାଇବା ଦେଖି ଆଉ ପାଟିକୁ ସମ୍ଭାଳି ହେଉନି। ଚାଲନ୍ତୁ ସବୁଥିରୁ ଟିକେ ଟିକେ ଚାଖିବା। ଚୁଙ୍ଗୁଡ଼ି ପୋଡ଼ା, ଛତୁ ପୋଡ଼ା, ଇଏ ହେଉଛି ଚୁନା ମାଛ, ଚୁନା ମାଛ ପୋଡ଼ା, ଆଉ ରୋହି ମାଛ, ଇଏ ହେଉଛି ଗୋଟା ମାଛ ଝୋଳ, ଆଉ ମଟନ୍,
ଇଏ ସୋୟାବିନ୍ ନା? ଛେନା ତରକାରୀ। ଗୋଟା ମାଛ ଝୋଳ। ଏଇଟା ଛେନା ତରକାରୀ।
ଛେନା ତରକାରୀ।
ବଢ଼ିଆ ହେଇଛି। ଏବେ କ'ଣ ହେଲା?
ଆମ ପାଖରେ ଆମ ପ୍ଲେଟ୍ ଆସି ପହଞ୍ଚି ଯାଇଛି। ଗୋଟେ ପ୍ଲେଟ୍ରେ ଅଛି ଭାତ, ଅଛି ମଞ୍ଜା ତରକାରୀ, ସନ୍ତୁଳା, ବିମ୍ ଛୁଇଁ ଭଜା, ଇଏ ହେଉଛି ଶାଗ ତରକାରୀ, ଇଏ ହେଉଛି
ମଟନ୍ ଦିଆହେଇଛି।
ଯେଉଁ ଛଚିନ୍ଦ୍ରା ଆଳୁ କଷା, ଦହି ଭାତ, ଭେଣ୍ଡି ତରକାରୀ, ଇଏ ହେଉଛି ଏ ଯେଉଁ କ'ଣ ନାଉ ତରକାରୀ, ଟମାଟର ଖଟା ଅଛି, ସେ ଯେଉଁ କାବୁଲି ବୁଟ, ଚଣା ତରକାରୀ ଆଉ ବାଇଗଣ ଭର୍ତ୍ତା, ଇଏ ହେଉଛି ଆମ୍ବ ଖଟା, କଲରା ଭଜା, ଇଏ ଆସିଗଲା କୋବି ସନ୍ତୁଳା, ଫୁଲକୋବି ସନ୍ତୁଳା, ଆଉ ସବୁ ଇଏ ସବୁ ଆଇଟମ୍ ଅଛି, ସବୁ ଦେଖିଛନ୍ତି, ଏସବୁ ଅଛି। ଚାଲନ୍ତୁ ଟେଷ୍ଟ କରିବା, ଆଉ ଟେଷ୍ଟ କରିସାରିଲା ପରେ ଆର ଟେଷ୍ଟ କ'ଣ ଅଛି ଜାଣିବା।
ମାଛ ଗୁଡ଼ା ଖାଉଛନ୍ତି।
ମାଛ ବେସର ଟେଷ୍ଟଟା ପୁରା ଘରେଇ ଘରେଇ ଲାଗୁଛି।
ଚିକେନ ଖାଣ୍ଟି।
ଏଇଟା କ'ଣ? ଏଇଟା କି ଚିକେନ? ଇଏ ଦେଶୀ,
ଦେଶୀ କୁକୁଡ଼ା।
ମଟନ ଏଇଠି ଆଣିବୁ ସେତେବେଳେ।
ହଁ।
ବେସରଟା ବହୁତ ବଢ଼ିଆ ଲାଗୁଛି। ମଟନ୍ ଅପେକ୍ଷା ମାଛ ବେସରଟା ବହୁତ ଭଲ ଟେଷ୍ଟ ଅଛି। ଦେଶୀ କୁକୁଡ଼ାର ଝୋଳଟା ବଢ଼ିଆ ହେଉଛି ହେଇଛି। ଇଏ ହେଉଛି ଭେଜ୍ ଥାଳି, ଏହାର ମୂଲ୍ୟ 140 ଟଙ୍କା। ଆପଣ ଏଥିରେ ଯେତେ ସବୁ ଆଇଟମ୍ ଏ ଥାଳିରେ ଦେଖୁଛନ୍ତି, ଆପଣ ଯେତେ ଥର ଖାଇଲେ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା କିଛି ଚାର୍ଜେସ୍ ଦେବାକୁ ପଡ଼ିବନି। ଥାଳି ବାହାରେ ଯାହା ସବୁ ଆଇଟମ୍ ରହିଲା ସେସବୁ ଏକ୍ସଟ୍ରା। ମଟନ୍ ଗୋଟେ ପ୍ଲେଟ୍କୁ 170 ଟଙ୍କା, ଦେଶୀ ଚିକେନ୍ ହେଉଛି ସେ 150 ଟଙ୍କା, ଆଉ ଚିକେନ୍ କରି ଯେଉଁଟା ବ୍ରଏଲର୍ କୁକୁଡ଼ା ସେ ହେଉଛି 100 ଟଙ୍କା, ପୋହଳା ମାଛ ସେ ହେଉଛି 80 ଟଙ୍କା, ଆଉ ଫିସ୍ ଫ୍ରାଏଟା ସେଟା ହେଉଛି 50 ଟଙ୍କା, ଆଉ ଚୁନା ମାଛ ପତ୍ରପୋଡ଼ା ହେଉଛି 60, ଛତୁ ପତ୍ରପୋଡ଼ା 50 ଟଙ୍କା, ଚିଙ୍ଗୁଡ଼ି ପତ୍ରପୋଡ଼ା 70 ଟଙ୍କା, ଛେନା କରି ଯେଉଁଟା ଅଛି ସେ ହେଉଛି 100 ଟଙ୍କା, ଆଉ ଛେନା ତାଡ଼ିଆ ସେଟା ଲାଷ୍ଟକୁ ଦିଅନ୍ତି, ସେ ତାର ମୂଲ୍ୟ ହେଉଛି 20 ଟଙ୍କା।
ଦେଖିବା, କେମିତି ଦେଖିବା, ଟେଷ୍ଟ କରିବା, ଟିକେ ଦିଅ।
ଇଏ ହେଉଛି ଯାଉ, ମାଣ୍ଡିଆ ଯାଉ। ଖାଇସାରିଲା ପରେ ଆପଣଙ୍କୁ ଏ ଦୁଇଟା ବି ମିଳିବ, ଆପଣ ଯଦି ଚାହିଁବେ ଖାଇପାରିବେ, ନହେଲେ ନ ଖାଇଲେ ବି ଚଳିବ। ଇଏ ହେଉଛି ମିଠା। ମିଠା
ଏ ମିଠା ଦେବି, ରସଗୋଲା।
ଦିଅନ୍ତୁ, ରସଗୋଲା ଦିଅନ୍ତୁ। ଖାଇଲା ପରେ ମିଠା ଟିକେ, ଯାଉ, ମାଣ୍ଡିଆ ଯାଉ, ରସଗୋଲା, ଆଉ ଇଏ ହେଉଛି ରସାବଳି। ଚାମଚ ହେବନି, ହାତରେ ଖାଇଦେବା। ଏଠି ଖାଇସାରିଲା ପରେ ଯେମିତି ମାଣ୍ଡିଆ ଯାଉ ଦେଉଛନ୍ତି, ଆଉ ବୋଧହୁଏ ଓଡ଼ିଶାରେ କେଉଁ ହୋଟେଲରେ ବୋଧେ ଏମିତି ନଥିବ। ଆପଣ ଏଠି କ'ଣ ମାନେ ଏଠି ୟାଙ୍କର କ'ଣ ଏମିତି ଅଛି ଆପଣ ଏଠିକି ଆସିଛନ୍ତି ଖାଇବା ପାଇଁ?
ମୁଁ ଏଠିକି ଆସେ କ'ଣ, ଆମର ଏଠି ମୋର ଏଇଠି ଯିବା ଆସିବା ସଦାବେଳେ ବାଲେଶ୍ୱର ପାରାଦ୍ୱୀପ ଯିବା ଆସିବା ହୁଏ। ମୁଁ ସଦାବେଳେ ପସନ୍ଦ କରେ ଆର ପରିଷ୍କାର ପରିଚ୍ଛନ୍ନ ରୁହେ, ଆର ଖାନା ଖାଇବାର ଭେରାଇଟି ବି ଅଛି, ଆଉ ମଟନ୍ଟା ବି ମଟନ୍ ଚିକେନଟା ଟେଷ୍ଟି ଅଛି। ସେଥିପାଇଁ ମୁଁ ଏଇଠି ପସନ୍ଦ କରେ ଆସିବା ପାଇଁ।
କେତେ ବର୍ଷ ହେଲାଣି ଏଠି ଖାଉଛନ୍ତି ଆପଣ?
ମୁଁ ଏଠି 2-3 ବର୍ଷ ହେଲା ଆଜି କଣ୍ଟିନ୍ୟୁ ଯିବା ଆସିବା କରୁଛି, ଖାଇକି ଯାଏ। ଯେଉଁଠି ଯାଏ ମୋର ଏଇଠି ଖାଇବା ରହଣି ଖାଇବା ସ୍ଥାନ ହେଉଛି ଏଇ ଜାଗା ଓଡ଼ିଆଣୀ।
ଧନ୍ୟବାଦ। ଖାଇସାରିଲା ପରେ ଆପଣ ବାହାରିବେ ତ ଏଇ ବାଟରୁ ବାହାରିଲା ପରେ ଫାଷ୍ଟ ପଡ଼ିବ ପାନ ଦୋକାନ, ଗୋଟେ ଅଛି ଛୋଟ ପାନ ଦୋକାନ। ଆଉ ସାଧା ପାନ ଖାଇବାକୁ ଏଠୁ ଭୁଲନ୍ତୁ ନାହିଁ। ପାନ ଖାଇସାରିଲା ପରେ ପାନ ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ। ପାନର ବି ସ୍ପେଶାଲ ଅଛି, ସ୍ପେଶାଲ ପାନ।
ସ୍ପେଶାଲ ପାନ।
ଆପଣ ଆସନ୍ତୁ, ଥରେ ବି ଟେଷ୍ଟ କରନ୍ତୁ। ଭାଇ, କେତେ ବର୍ଷ ହେଲାଣି ଆପଣ ଏଠି ପାନ ଇଏ କଲେଣି?
ଏଠି ସାର୍ ହେଲାଣି 2 ବର୍ଷ ହେବ।
2 ବର୍ଷ।
ହଁ।
ଆଗରୁ ଗୋଟେ ସେଇପଟରେ ଥିଲା।
ହଁ, ସିଏ ଥିଲେ ଜଣେ ଶିବ ବୋଲି କୁଆଖିଆ ପିଲା।
ହଁ, ସେପଟରେ ଥିଲା। ଆମେ 2 ବର୍ଷ ତଳେ ଆସିଥିଲୁ, ଯେତେବେଳେ ଫାଷ୍ଟ ଫାଷ୍ଟ ସେପଟରେ ନୂଆ ଯେତେବେଳେ ଥିଲା, ଚାଳ ଘର ଥିଲା।
ନୂଆ ଯେତେବେଳେ, ହଁ, ଚାଳ ଘର ଥିଲା। ବର୍ତ୍ତମାନ ବି ଚାଳ ଘର ହେଇ ଦେଖନ୍ତୁ। ପାନର ସାର୍ ବେଷ୍ଟ ମଜା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କର ଏ ହୋଟେଲଟି କେତେ ବର୍ଷ ହେଲାଣି?
ଆମେ 2009, 3 ଜୁଲାଇ 2009ରୁ।
ଆଉ କ'ଣ ସବୁ ସ୍ପେଶାଲ ଆପଣଙ୍କର?
ସ୍ପେଶାଲ ମାନେ ଆମେ ଆମର ମୂଳ ଚେଷ୍ଟା ହେଉଛି ଯେ ଓଡ଼ିଆ ଖାଦ୍ୟ ପରମ୍ପରାକୁ ବଞ୍ଚେଇ ରଖିବା ଫାର୍ଷ୍ଟ ଜିନିଷ, ଯେଉଁଟାକି ଆମ ଘରମାନଙ୍କରେ ବି ମାନେ ବନିବା କରିବା ଆମେ ଖାଇବା ବନ୍ଦ ହେଇଗଲାଣି, ଏବେ କମିଯାଉଛି ଧୀରେ ଧୀରେ।
ଆଜ୍ଞା।
ଯଦି ଆମେ ପ୍ରାକ୍ଟିସ୍ ନ କରିବା, ଆମ ନେକ୍ସଟ ଜେନେରେସନ୍ ଏସବୁ ଜିନିଷ ଭୁଲିଯିବ।
ଆଜ୍ଞା।
ତ ଆମ ଖାଦ୍ୟ ପ୍ରଣାଳୀରେ ଏତେ ରିଚ୍, ଆମକୁ ଯଦି ଆମେ ପ୍ରପରଲି ଆମେ ଆମ ଖାଇବାଟାକୁ ଖାଇବା, ରେଗୁଲାରଲି ଖାଇବା, ତାହେଲେ ଆମକୁ ଔଷଧପତ୍ର, ଅନ୍ୟାନ୍ୟ ନ୍ୟୁଟ୍ରିସନ୍ କୌଣସି ଜିନିଷର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଆମେ ମାନେ ସତତ ଚେଷ୍ଟା କରୁଛୁ ଯେ ଆମେ କେତେ ଅଥେଣ୍ଟିକ୍ ଟୁ ଅଥେଣ୍ଟିକ୍ ଓଡ଼ିଆ ଖାଇବା ପିଇବା ଲୋକମାନଙ୍କୁ ସର୍ଭ କରିପାରିବା ଆଉ ଏ ପ୍ରାକ୍ଟିସଟା ଲୋକମାନଙ୍କ ପାଖରେ ପହଞ୍ଚେଇବା।
ଯଦି ଜଣେ ଆସିବେ ଏଠି, ଆପଣଙ୍କର ଲୋକେସନ୍ ଏଠି କେମିତି ପହଞ୍ଚିବେ?
ଏଇଟା ବହୁତ ଇଜି ଲୋକେସନ୍। ପାଣିକୋଇଲିର ଟୋଲ୍ ଗେଟ୍ ଗୋଟେ ଅଛି। ଯଦି କଟକ ଆଡ଼ୁ ଆସିବେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆସିବୁ, ଆଉ ଯଦି ବାଲେଶ୍ୱର ଆଡ଼ୁ ଆସିବେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆସିବୁ, ଟୋଲ୍ ଗେଟ୍ର 200 ମିଟର ଡିଫରେନ୍ସରେ।
ଆଜ୍ଞା, thank you.
Thank you.
ଖାଇବା ସରିଲା ଓଡ଼ିଆଣୀରେ। ଏଠି ମାନେ ଘରେ ଘରେ ଯେଉଁଭଳି ଖାଇବା ମିଳେ, ଏଠି ସେଇ ଟେଷ୍ଟ ମିଳିଲା। ତା ସହିତ ଯେଉଁ ଘରେ ଆମେ ବହୁତ ଜିନିଷ ଗୋଟେ ଗୋଟେ ଘରେ ଜିନିଷ ଖାଇବା ଭୁଲିଗଲେଣି, ମାଣ୍ଡିଆ ଯାଉ, ତାପରେ ବଡ଼ିଚୁରା, ଶାଗ, ମଞ୍ଜା ତରକାରୀ, ଏଇଭଳିଆ ବହୁତ ମାନେ ଯେଉଁ ଖାଇବାକୁ ବହୁତ ଲୋକ ଭୁଲିଗଲେଣି, ସେ ଏଠି ମିଳିଯାଉଛି। ଆପଣ ଚାହେଁ ଆପଣ ଏଠିକି ଆସନ୍ତୁ, ଟେଷ୍ଟ କରନ୍ତୁ। ବହୁତ ଭଲ ଥିଲା ଟେଷ୍ଟ, ସବୁଠୁ ଭଲ ଟେଷ୍ଟ ଥିଲା। ମାଛ ବେସରର ଟେଷ୍ଟ ବହୁତ ବଢ଼ିଆ ଥିଲା। ତା ତଳକୁ ଦେଶୀ କୁକୁଡ଼ା, ସିଏ ବି ଭଲ ଟେଷ୍ଟ ଅଛି। ଆଉ ମାଣ୍ଡିଆ ଯାଉ, ତାକୁ ନିଶ୍ଚିନ୍ତ ଆସୁଛନ୍ତି ଯଦି ନିଶ୍ଚିନ୍ତ ରୂପେ କୁହନ୍ତୁ, ଆପଣ ଖାଆନ୍ତୁ। ଆପଣ ଯେଉଁ ପ୍ଲେଟ୍ ଦେଖିଲେ, ସେ ପ୍ଲେଟ୍ ହେଉଛି, ପ୍ଲେଟ୍ର ଅଲଗା ରେଟ୍ ଅଛି। ତାପରେ ଆଉ ଯଦି ଆପଣ ଏକ୍ସଟ୍ରା କିଛି ଭେରାଇଟି ଆଣିବେ, ତାର ଅଲଗା ଅଲଗା ରେଟ୍ ରହୁଛି। ବହୁତ ପକେଟ୍ ଫ୍ରେଣ୍ଡଲି ରେଟ୍ ରହୁଛି। ଅଲଗା ହୋଟେଲ କି ଏସି ରେଷ୍ଟୁରାଣ୍ଟ ଭଳିଆ ହାଇଫାଇ ନାହିଁ, ପୁରା ନର୍ମାଲ ରେଟ୍। ଆପଣ ଆସି ଏଠି ଟେଷ୍ଟ କରନ୍ତୁ ଥରେ, ତାପରେ ଆପଣ ଏଠି ନିଶ୍ଚିନ୍ତ ରୂପେ କମେଣ୍ଟ ଦିଅନ୍ତୁ କ'ଣ କେମିତି ଲାଗିଲା। ଆଜି ପାଇଁ ଏତିକି, ମୁଁ ରହୁଛି, ଜୟ ଜଗନ୍ନାଥ।